ପ୍ରଭାତ। ଆଜି ଏହି ମନ୍ଦାକିନୀ ତୀରେ ପିତୃ ତର୍ପଣ କାର୍ଯ୍ୟକୁ କରିବି ମୁଁ ଶେଷ। ତାପରେ ଅନ୍ୟ କାର୍ଯ୍ୟ ସମ୍ପାଦନେ ଚାଲିଯିବି ମୁଁ। ତେବେ ଯାଏ, ଏ ପବିତ୍ର ଗଙ୍ଗା ନଦୀରେ କରିଣ ସ୍ନାନ ତର୍ପଣ। ପ୍ରଥମେ ପିତୃ ତର୍ପଣ କାର୍ଯ୍ୟକୁ କରିବି ସମାପ୍ତି। ହଁ, କରିବି ସମାପ୍ତି। ହେ ସୂର୍ଯ୍ୟಂ ସହସ୍ରାଂଶୁ ତେଜରାଶ୍ୟା ଜଗତ୍ପତେ ଅନୁକମ୍ପାୟା ମାಂ ଭକ୍ତା ଗୃହାଣାର୍ଘ୍ୟं ନମସ୍ତୁତେ। ଜବାକୁସୁମ ସକାଶं କାଶ୍ୟପେୟं ମହାଦ୍ୟୁତି ଧନ୍ତାରି ସର୍ବପାପଘ୍नं ପ୍ରଣତୋऽସ୍ମି ଦିବାକରम्। ଏ କଣ? ଏ କି ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ଜଳ କାହୁଁ ପଡ଼ିଲା ମୋ ତର୍ପଣରେ ଆସି? କେଉଁଠୁ ଆସିଲା ଏ ଜଳ? ଉପରୁ କି ପକ୍ଷୀ କେହି କଲା ମଳ ତ୍ୟାଗ? କାହିଁ? ଆକାଶରେ ତ ନାହିଁ ଏକ ପକ୍ଷୀ। ତେବେ ଜଳ ଆସିଲା କେଉଁଠୁ? କେଉଁଠୁ ଆସିଲା ଏ ଜଳ?
ବିଶ୍ୱାମିତ୍ର, ବିଶ୍ୱାମିତ୍ର, ନ ପାରିଲୁ ଜାଣି, ପାଦ ଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ଅପବିତ୍ର। ସେହି ଅପବିତ୍ର ତର୍ପଣକୁ କରିଣ ଗ୍ରହଣ, ସକଳ ପିତୃ ପିତାମହ ପଡ଼ିଲୁ ନର୍କରେ।
କିଏ? କିଏ ସେହି ମୂର୍ଖ? କାହାର ଏ ଦୁର୍ବାର ସାହସ? କିଏ ସେ ପକାଇଲା ପାଦ ଛିଟା ପାଣି ତର୍ପଣେ ମୋହର? ତର୍ପଣ ମୋ କଲା ଅପବିତ୍ର। ଯେଉଁ ତର୍ପଣକୁ ଗ୍ରହଣ କରି ପିତୃ ପିତାମହର ପଡ଼ିଲେ ନର୍କରେ। କିଏ? କିଏ ସେହି ମୂର୍ଖ, ମୂର୍ଖ, ମୂର୍ଖ?
ହ୍ୟାଲୋ, ନ ଜାଣିକି ପୁତ୍ର, ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ ପତ୍ନୀ ସହ ସନ୍ତରଣ କଲେ ଗଙ୍ଗା ତୀରେ। ତାହାଙ୍କର ପାଦ ଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ଅପବିତ୍ର।
ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ? ଏରେ ଗର୍ବୀ ଅହଙ୍କାରୀ ଉଦ୍ଧତ ଯୁବକ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ଏ ବିଶ୍ୱତ୍ରାସ ବିଶ୍ୱାମିତ୍ରକୁ ତୁ ମଣିଲୁ ସାମାନ୍ୟ। ପକାଇଲୁ ପାଦ ଛିଟା ପାଣି ତର୍ପଣେ ମୋହର, ତର୍ପଣ ମୋ କଲୁ ଅପବିତ୍ର। ସେଇ ଅପବିତ୍ର ତର୍ପଣକୁ ଗ୍ରହଣ କରି ପିତୃ ପିତାମହର ପଡ଼ିଲେ ନର୍କରେ। କୁହ, କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? ତେବେ ଯାଇ ମନସ୍କାମନା ପୂର୍ଣ୍ଣ ହେବ ମୋର। କୁହ, କୁହ ପିତୃଦେବ।
ପାରିବୁ କି ପୁତ୍ର, ଆମ୍ଭକୁ ଏ ନର୍କରୁ ଉଦ୍ଧାର କରିପାରିବୁ?
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି।
ତେବେ ଶୁଣ ପୁତ୍ର, ଯେଉଁ ମୂର୍ଖ ପକାଇଲା ପାଦ ଛିଟା ଜଳବିନ୍ଦୁ ତର୍ପଣେ ତୋହର, 7 ଦିନ ମଧ୍ୟେ ତାହାର ରକ୍ତରେ ତୁହି କରିଲେ ତର୍ପଣ, ତେବେ ଯାଇ ସକଳ ପିତୃ ପିତାମହ ନର୍କରୁ ହୋଇବୁ ଉଦ୍ଧାର। ଅହ ବିଶ୍ୱାମିତ୍ର, ଏ ନର୍କରୁ ହୋଇବୁ ଉଦ୍ଧାର।
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି। 7 ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନରୁ। ଏହା ମୋର ସତ୍ୟ ସତ୍ୟ ତ୍ରୟ ବାର ସତ୍ୟ। ଅହଙ୍କାରୀ ଉଦ୍ଧତ ଯୁବକ ଚିତ୍ରାଙ୍ଗଦ, ମୂର୍ଖ, ଚିତ୍ରକଳା ପ୍ରେମରେ ହୋଇଲ ଉନ୍ମାଦ, ହୃଦୟରୁ ଭୁଲିଗଲୁ ହିତାହିତ ଜ୍ଞାନ। ବୁଦ୍ଧି ହରାଇ ପାପିଷ୍ଠ ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ର ସଙ୍ଗେ କଲୁ ବୈରୀ ଭାବ।
ହେ ମୁନିଶ୍ରେଷ୍ଠ ବିଶ୍ୱାମିତ୍ର, କ୍ରୋଧରେ କାହିଁକି ତୁମେ ହୁଅ ଜର୍ଜରିତ? ପ୍ରଚଣ୍ଡ ମୂର୍ତ୍ତି ତୁମର କରିଣ ଦର୍ଶନ, ମନେ ମୋର ଜାତ ହୁଏ ଭୟ। କୁହନ୍ତୁ କପିଶ୍ରେଷ୍ଠ, କିବା ଦୋଷ କରିଅଛି ମୁହିଁ?
ଆରେ ବର୍ବର ମୂର୍ଖ ଦୁରାଚାର, ଏଠିକି କୁକର୍ମ କଲୁ ତୁହି, ଏଠିକି କୁକର୍ମ କଲୁ ତୁହି। ପ୍ରେମରେ ଉନ୍ମାଦ ହୋଇଲୁ ନିର୍ବୋଧ, ହୃଦୟ ହିତାହିତ ଜ୍ଞାନ ନାହିଁ, ହୃଦୟ ହିତାହିତ ଜ୍ଞାନ ନାହିଁ। ପାଦ ଛିଟା ଜଳ ପଡ଼ିଲା ମୋହର ସ୍ନାନ ତର୍ପଣ ଜଳେ ଯାଇ, ସ୍ନାନ ତର୍ପଣ ଜଳେ ଯାଇ। ଲୋକେ ମୋର ହେଲେ ନର୍କଗାମୀ, ତେଣୁ କ୍ରୋଧରେ ମୁହିଁ ଜଳଇ, ତେଣୁ କ୍ରୋଧରେ ମୁହିଁ ଜଳଇ। ଓରେ ଶତ୍ରୁ ଭାବ କରିଲୁ ଦୁର୍ବୋଧ ପାପୀ, ଆଉ ତୋର ରକ୍ଷା ନାହିଁ, ପାପୀ, ଆଉ ତୋର ରକ୍ଷା ନାହିଁ। ଶୁଣି ମୋର ନାମ କମ୍ପେ ତ୍ରିଭୁବନ, ଏଡ଼ିକି ପାଷାଣ୍ଡ ହେଲୁ ତୁହି, ଏଡ଼ିକି ପାଷାଣ୍ଡ ହେଲୁ ତୁହି। ହରିଶ୍ଚନ୍ଦ୍ର ରାଜା ବିଟି ପୁତ୍ର ଭାଷା ଦାନ ଦେଇଥିଲା ମତେ ସେହି, ଦାନ ଦେଇଥିଲା ମତେ ସେହି। ଏହି ବଂଶେ ଜନ୍ମି ଯୌବନରେ ଭ୍ରମି କିପରି ଗନ୍ଧିଲୁ ପାପୀ ତୁହି, କିପରି ଗନ୍ଧିଲୁ ପାପୀ ତୁହି।
ହେ ତପିଶ୍ରେଷ୍ଠ ବିଶ୍ୱାମିତ୍ର, ନ ଜାଣି ଅପରାଧ କରିଅଛୁ ଆମେ। ଆମର ଅପରାଧ ମାର୍ଜନା କରି ନ ଦିଅନ୍ତୁ ଦଣ୍ଡ ମୁନିବର। ଆମର ଅପରାଧ ମାର୍ଜନା କରି ନ ଦିଅନ୍ତୁ ଦଣ୍ଡ।
କ୍ଷମା ପାଇବା ପାଇଁ ତମେ ମାନେ ହେଉଛ ଗୋଟାଏ ଗୋଟାଏ ଅଯୋଗ୍ୟ। ଏ ବିଶ୍ୱତ୍ରାସ ବିଶ୍ୱାମିତ୍ର ଆଜି ତୁମକୁ ନ କରିବ କ୍ଷମା।
ନ ଜାଣି କରିଛି ମୁଁ ଅପରାଧ, କ୍ଷମା କରି ଦେବ ହେ ମୁନି ଶୁଦ୍ଧ। ନ ଜାଣି କରିଛି ମୁଁ ଅପରାଧ, କ୍ଷମା କରି ଦେବ ହେ ମୁନି ଶୁଦ୍ଧ। ଦେଖିଲୁ ଜାଣିଲୁ ସନ୍ତର ବାଣରେ କିପରି ଜଳ ପଡ଼େ ଦର୍ପଣରେ। କ୍ଷମା ସାଗର ତୁମେ ମୁନି ଶ୍ରେଷ୍ଠ, କ୍ଷମା କରି ମୋର ଜୀବନ ରଖ। କ୍ଷମା ସାଗର ତୁମେ ମୁନି ଶ୍ରେଷ୍ଠ, କ୍ଷମା କରି ମୋର ଜୀବନ ରଖ। କରିଛି ମୁହିଁ ଧରୁଛି ଚରଣ ହେ ତପସ୍ୱୀ।
ଏ ବିଶ୍ୱତ୍ରାସ ବିଶ୍ୱାମିତ୍ର ଆଜି ତୁମକୁ ନ କରିବ କ୍ଷମା। ଶୁଣ ଶୁଣ ମୂର୍ଖ ଚିତ୍ରାଙ୍ଗଦ, ପ୍ରତିଜ୍ଞା ମୋହର। ଯେବେରେ ବାରବାର ମୁହିଁ ଲଭିଛି ବ୍ରହ୍ମ, ଯେବେରେ ବାରବାର ମୁହିଁ ଲଭିଛି ବ୍ରହ୍ମ। ସତ୍ୟ ଯେବେ ପବିତ୍ର ପବିତ୍ର, ସତ୍ୟ ସତ୍ୟ ପାର, ସତ୍ୟ ସତ୍ୟ ପାର, ପାଇବୁ ତୁ ଉପଯୁକ୍ତ ଫଳ। ଏ ଶୁଣ ମୂର୍ଖ, ଆଜିଠାରୁ 7 ଦିନ ମଧ୍ୟେ, ଶୁଣ ମୂର୍ଖ, ରକ୍ତରେ ତର୍ପଣ କରିବା ନିମନ୍ତେ ଦେଖିଲି ତୋ ଛିନ୍ନ ଶିର, ଦେଖିଲି ତୋ ଛିନ୍ନ ଶିର, ପିତୃକୁଳ ହୋଇବେ ଉଦ୍ଧାର। ଲୁଚିଲେ ରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନେ, ଲୁଚିଲେ ରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନେ, ରଖି ନ ପାରିବେ ତୋତେ କେହି ହେଲେ ଜଣେ। ସତ୍ୟ ସତ୍ୟ ମୋର ଗିର, ସତ୍ୟ ସତ୍ୟ ମୋର ଗିର, ନାରୀ କହେ ଯାଉଥିବ ମୋର।
ହେ କପିଶ୍ରେଷ୍ଠ, ଶୋଚନୀୟ ଅପରାଧ କରିଅଛୁ ଆମେ, ଆମକୁ କ୍ଷମା କର କପିଶ୍ରେଷ୍ଠ, ତୁମେ ଆମକୁ କ୍ଷମା କର।
ନାହିଁ।